ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ହାଟବାଦଡା ପଞ୍ଚାୟତର ସରପଞ୍ଚଙ୍କୁ ଆତ୍ମନିର୍ଭର ପଞ୍ଚାୟତ ସ୍ପେସିଆଲ ଆୱାର୍ଡ ଦ୍ୱାରା ସମ୍ବର୍ଦ୍ଧିତ, ପୁରସ୍କୃତ ଓ ସମ୍ମାନିତ। ଓଡ଼ିଶାର ସର୍ବବୃହତ୍ତମ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର କୁସୁମୀ ବ୍ଲକର ହାଟବାଦଡା ପଞ୍ଚାୟତ ସାରା ଭାରତରେ ଭାରତ ସରକାରଙ୍କ ଦ୍ୱାରା ଆତ୍ମନିର୍ଭର ହାଟ ହିସାବରେ ଦ୍ୱିତୀୟ ସ୍ଥାନ ଭାବେ ଚୟନ ହୋଇଥିଲା। ଏହାର ଆର୍ଥିକ ବାର୍ଷିକ ଆୟ 92,36,718 ଟଙ୍କା। ଏହି ଅର୍ଥରେ ପଞ୍ଚାୟତର ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାମ କରି ଏକ ଶ୍ରେଷ୍ଠ, ସ୍ୱଚ୍ଛ, ଆତ୍ମନିର୍ଭର ପଞ୍ଚାୟତ କରିପାରିଛି। ଏଥିରେ ସମସ୍ତ ଶ୍ରେୟ ସରପଞ୍ଚ ସବିତା ସୋରେନ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜନ୍ମେଞ୍ଜୟ ସେଠୀ। ତାଙ୍କର ଉଦ୍ୟମ, ପରିଶ୍ରମ, ନିଷ୍ଠା, କର୍ତ୍ତବ୍ୟପରାୟଣତା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସରକାରଙ୍କ ସବୁକିଛି ମାନଦଣ୍ଡ ଭିତରେ ଆକଳନ ନିଆଯାଇ ଏହାକୁ ଭାରତର ଦ୍ୱିତୀୟ ଶ୍ରେଷ୍ଠ ପଞ୍ଚାୟତ ଭାବେ ମନୋନୀତ କରାଯାଇଛି, ଯାହାକି ସମଗ୍ର ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାର ସୁନାମକୁ ସର୍ବଭାରତୀୟ ସ୍ତରରେ ଦ୍ୱିଗୁଣ କରିବା ସହ ଅଞ୍ଚଳ ପାଇଁ ତଥା ଓଡ଼ିଶା ପାଇଁ ଗୌରବ ଆଣିଛି। ଆଜି ଏପ୍ରିଲ 24 ଜାତୀୟ ପଞ୍ଚାୟତରାଜ ଦିବସ। ଏ ଅବସରରେ ବିହାର ରାଜ୍ୟର ମଧୁବନୀ ଜିଲ୍ଲା ଅନ୍ତର୍ଗତ ଲହନା ଗ୍ରାମ ପଞ୍ଚାୟତଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ସଭାରେ ଯୋଗ ଦେବା ଅବସରରେ ହାଟବାଦଡ଼ାର ସରପଞ୍ଚ ଶ୍ରୀମତୀ ସବିତା ସୋରେନ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜନ୍ମେଞ୍ଜୟ ସେଠୀଙ୍କୁ ଆତ୍ମନିର୍ଭର ପଞ୍ଚାୟତ ସ୍ପେସିଆଲ ଆୱାର୍ଡ ପ୍ରଦାନ କରିଛନ୍ତି। ଖବର ଶୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ଜିଲ୍ଲା ସମ୍ପାଦକ ମନୋଜ ଦାସ, ବିକାଶ ମହାନ୍ତ, ସୁରଥ ପଟ୍ଟନାୟକ, ମୁନ୍ନା ପ୍ରତିହାରୀ, ନାଣ୍ଡୁ ସାହୁ, ହରି ସାହୁ, ଭଗବାନ ସାହୁ ପ୍ରମୁଖ ଧନ୍ୟବାଦ ସହ ସରପଞ୍ଚ ସବିତା ସୋରେନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମଗ୍ର ବାମନଘାଟି ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।